ସେଣ୍ଟର ଫର କଟାଲାଇଜୀଙ୍ଗି ଚେଞ୍ଜ C3 ଆନୁକୂଲ୍ୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ସ୍ଥିତ ଅନ୍ନପୂର୍ଣ୍ଣା ରିସୋର୍ଟ ଓ ମଣ୍ଡପଠାରେ 21 ଜଣ ବିଶ୍ୱାସ ଆଧାରିତ ନେତୃବୃନ୍ଦ, ପୁରୋହିତ ବା ବ୍ରାହ୍ମଣଙ୍କୁ ନେଇ ଦିନିକିଆ ନେତୃତ୍ୱ ବିକାଶ ତାଲିମ 27 ସେପ୍ଟେମ୍ବର 2022 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଗରେ ଦଶପଲ୍ଲା ଅଞ୍ଚଳର 20ଟି ପଞ୍ଚାୟତରୁ 21 ଜଣ ବିଶ୍ୱାସ ଆଧାରିତ ନେତୃବୃନ୍ଦ ଯୋଗ ଦେଇଥିଲେ। ବର୍ଗର ଉଦ୍ଘାଟନୀ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ସଭାପତି ବ୍ରାହ୍ମଣ ମହାସଂଘ ଓଡ଼ିଶା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ରୀନା ସରିତା ଲରେଶଙ୍କ ସମେତ ଶ୍ରୀଯୁକ୍ତ ପ୍ରଭାକର ଦାସ, ବିପିସି ମିଶନ ଶକ୍ତି ଶ୍ରୀଯୁକ୍ତ ପ୍ରିୟରଞ୍ଜନ ସାହୁ, ବିଏସ୍ଏସ୍ ଯୋଗଦେଇ ବିବାହ ସ୍ରୋତରେ ଆଗଧାଡ଼ିରେ ଥିବା ବ୍ରାହ୍ମଣ ସମାଜ ଏବଂ ଖ୍ରୀଷ୍ଟିଆନ ସମାଜଙ୍କୁ ନେଇ ନିଜର ସମାଜ ପ୍ରତି କର୍ତ୍ତବ୍ୟ, ସଚେତନତାର ମୂଲ୍ୟ, ବାଲ୍ୟ ବିବାହ ରୋକିବାରେ ନିଜର ଭୂମିକା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିଥିଲେ। ଏହି ତାଲିମ ଶିବିରରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ ଖେଳ ମାଧ୍ୟମରେ ସାମାଜିକ ଲିଙ୍ଗର ଭୂମିକା, ସାମାଜିକ ଲିଙ୍ଗଗତ ପାର୍ଥକ୍ୟ, ଭେଦଭାବ, ଉତ୍ପୀଡ଼ନ, ଧର୍ମ ଓ ସଂସ୍କୃତି ସଂଜ୍ଞା, ବାଲ୍ୟ ବିବାହର କୁପରିଣାମ, ଉଚ୍ଚ ନୀଚ ଭେଦଭାବ, ବାଲ୍ୟ ବିବାହ ପ୍ରତିଷେଧ ଅଧିନିୟମ 2006, ଆଇନ ଶୃଙ୍ଖଳା ସମ୍ମାନ ଦେବା, ଅନ୍ୟାୟର ପ୍ରତିବାଦ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଚର୍ଚ୍ଚା କରିଥିଲେ। ଆଲୋଚନା ଚକ୍ରରେ ପ୍ରତ୍ୟେକ କ୍ଷେତ୍ରରେ କର୍ତ୍ତବ୍ୟ, ନେତୃତ୍ୱ, ପରୋପକାର, ସମସ୍ତଙ୍କୁ ଯୋଡ଼ି ରଖିବା ଭଳି ଅନେକ ଦିଗକୁ ଧ୍ୟାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ C3 ସଂସ୍ଥାର ନୟାଗଡ଼ ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ସୁବ୍ରତ କୁମାର ବିଷୋୟୀ ଆୟୋଜନ କରିଥିବା ବେଳେ ପଞ୍ଚାୟତ ସଂଯୋଜକ ନିକି ପ୍ରଧାନ, କଳ୍ପନା ବାରିକ, ପ୍ରିୟଙ୍କା ବରାଡ଼, ସୁଭାଶିଷ ମିଶ୍ର, ସ୍ୱାତିରେଖା ଦାସ ମିଳିତ ହୋଇ ପାଇଥିବା ଶିକ୍ଷା ସମସ୍ତ ପୁରୋହିତ ନେତୃବୃନ୍ଦଙ୍କୁ ପ୍ରଦାନ କରିବା ସହ କାର୍ଯ୍ୟଟିକୁ ଦାୟିତ୍ୱ ସହକାରେ ସମ୍ପାଦନ କରିଥିଲେ। ଗ୍ରାମାଞ୍ଚଳରେ ବାଲ୍ୟ ବିବାହ ରୋକିବାର ସଚେତନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଡ଼ି ବ୍ଲକଟିକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ବ୍ଲକରେ ପରିଣତ କରିବା ପାଇଁ ସ୍ୱମତ ପ୍ରକାଶ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।